ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୁଁ ଛାତ ଉପରେ ଛିଡ଼ା ହେଇଛି। ତ ଦେଖନ୍ତୁ, କୁହୁଡ଼ି ଏତେ ଜୋରରେ ହେଇଛି, ତ ପାଟି ଭିତରେ, ଆଖି ଭିତରେ ଯେମିତି ପଶି ଯାଉଛି, ପଶି ଯାଉଛି। ହାଁ କରିବା ବେଳକୁ ସବୁ ପଶି ଯାଉଛି କୁହୁଡ଼ି ସବୁ, ଏତେ ଜୋରରେ ଆସିକିରି ବାଡ଼ଉଛି। ତ ବହୁତ ଦୂରକୁ ଦେଖାଯାଉନି, କେତେ ସାରା କୁହୁଡ଼ି ହେଇଛି ଦେଖନ୍ତୁ। ତ ସକାଳୁ ଆଜି ବହୁତ ଦୂରକୁ ଦୂରକୁ ଯେତେ ମାନେ ଅନେଇ ହେଉନି, ପାଖକୁ ତ ଅନେଇ ହେଉନି, ଦୂରକୁ କ'ଣ ପାଇଁ ଅନେଇ ହେବ? ତ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି। ଆଉ ସକାଳୁ ମୁଁ ଛାତ ଉପରେ ଆସିକିରି ଛିଡ଼ା ହେଇଛି। ମୁଁ ଦେଖିଲି ଟୋଟାଲ କେମିତିଆ ଦେଖାହେଉଛି, ପୁରା ଦେଖାହେଉଛି ପୁରା ମେଘ, ଯେମିତି ଆକାଶରେ ଚାହିଁଦେଲେ ଟୋଟାଲ ମେଘ ଦେଖାଯାଏ, ସେମିତି ପୁରା ଦେଖାହେଉଛି। ତ ଉପରେ ମୁଁ ଛିଡ଼ା ହେଇଛି, ଦେଖିଲା ବେଳକୁ ପୁରା ସବୁ ସମାନ ଦେଖାଯାଉଛି। ଖାଲି ଗଛ ହେରିକା କିଛି ଛାଡ଼ିଦେଲେ ଆଉ ନହେଲେ ସବୁ ସମାନ। ଦୂରକୁ ଯେତେବେଳେ ଚାହିଁବ ପୁରା ସବୁ ସମାନ ଦେଖାଯାଉଛି, ମାନେ ପୁରା ମେଘ ଉପରେ ମୁଁ ଛିଡ଼ା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ କୁହୁଡ଼ିଟା। ତ ଏଇ କୁହୁଡ଼ିରେ ବହୁତ ରାସ୍ତା ବହୁତ ମାନେ ଦେଖାଯାଏନି। ତ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ତ ଧୀରେ ଚଲାନ୍ତୁ, କାହିଁକିନା ଏଇ କୁହୁଡ଼ି ଟାଇମ୍ରେ ବେଶୀ ଆକ୍ସିଡେଣ୍ଟ ହେବାର ଚାନ୍ସଟା ରହିଛି। କାହିଁକିନା ଏଇ କୁହୁଡ଼ି ସମୟରେ 10 ହାତ ତ ଦେଖାଯାଉନି, ଆଉ ଦୂରକୁ କ'ଣ ପାଇଁ ଦେଖାଯିବ? ତ ଏଇ ସମୟରେ ଲାଇଟ୍ ପ୍ରପର୍, ମାନେ କୁହୁଡ଼ି ଲାଇଟ୍ ଯେଉଁଟା, ସେଇଟା ପ୍ରପର୍ ଲାଇଟ୍ ଜାଳିକିରି ତ ଗାଡ଼ି ଧୀରେ ଚଲାନ୍ତୁ ଆଉ ହର୍ନ ମାରନ୍ତୁ ସବୁ ସମୟରେ। ତ ଏତିକି ଅନୁରୋଧ, କାହିଁକିନା ଜୀବନ ସମସ୍ତଙ୍କର ମୂଲ୍ୟବାନ, ତ ଧୀରେ ଚଲାନ୍ତୁ ଗାଡ଼ି। ତ ଚାଲନ୍ତୁ, ଦେଖନ୍ତୁ ଟିକେ ସୁନ୍ଦର ଦୃଶ୍ୟ, ସବୁଆଡ଼େ କୁହୁଡ଼ିମୟ ଭର୍ତ୍ତି, ପୁରା କୁହୁଡ଼ି। ଉପରେ ଛିଡ଼ା ହେଇଛି ତ ପୁରା ଦେଖାହେଉଛି ପୁରା ମେଘ ଉପରେ ଯେମିତି ଛିଡ଼ା ହେଇଛି, କେତେ ସୁନ୍ଦର ଦେଖାହେଉଛି। ଖରା ଉଠିକି ଆସିଲାଣି ଏଇ ଯାକେ, ଏପର୍ଯ୍ୟନ୍ତ ମାନେ କୁହୁଡ଼ି ଛାଡ଼ିନି। ତ ଦେଖନ୍ତୁ, ସୂର୍ଯ୍ୟ ଦେଖାହେଉଛି, ଏଇଠି ଦେଖାହେଉଛି, ଟିକେ ଟିକେ ଦେଖାହେଉଛି ତ, କିନ୍ତୁ ଏବେ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ପୁରା ଦେଖାହେଉଛି, ପୁରା ଭୋର ଭଳିଆ ଦେଖାହେଉଛି। ତ ଶୀତ ଟାଇମ୍ରେ ତ ଆଜି ସେମିତି ଶୀତ ନାହିଁ, କିନ୍ତୁ କୁହୁଡ଼ିଟା ଜୋରରେ ପଡ଼ିଛି। ମୁଁ ଆସିକି ଏଇ ଛାତ ଉପରେ ଛିଡ଼ା ହେଇଛି। ତ ଛାତ ଉପରେ ଛିଡ଼ା ହେଇକିରି ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାହେଉଛି କୁହୁଡ଼ିଟା। ତ ଚାଲନ୍ତୁ ଏବେ ଯିବା ତଳକୁ, କ'ଣ କରୁଛି ସାଇ ସେପଟରେ, ତ ଚାଲନ୍ତୁ ଯିବା। ତ ଏଇ ଦେଖନ୍ତୁ, ଗଛରେ ଫୁଲ ଫୁଟିଛି। ଛାତ ଉପରେ ଗେଣ୍ଡୁ ଫୁଲ ଲଗେଇଥିଲି, ତ ଗେଣ୍ଡୁ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ଏଥିରେ କୁହୁଡ଼ି ପଡ଼ିଛି, ତ ବହୁତ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି ପଡ଼ିଛି ଏଇ ଫୁଲରେ, ତ ଦେଖାହେଉଛି ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଯିବା ତଳକୁ। ସାଇ କ'ଣ ଯାଇଥିଲା କୁଆଡ଼େ, ତ ଆସିଲେ। ତ ଚାଲନ୍ତୁ ଯିବା ତଳକୁ। ସାଇ ଏପଟରେ କ'ଣ କରୁଛି? ସାଇ, ସକାଳୁ ଗୋଡ଼ ଧୋଉଛ କାହିଁକି? ତମ ବୁଟ୍ ଘରେ ଅଛି। ତମେ ଯାଇଥିଲ କୁଆଡ଼େ? ସାଇ ଯେତେବେଳକୁ ଦେଖିବ ସେଇ ପ୍ୟାଣ୍ଟ ନାହିଁ ତାଙ୍କର। କାହିଁକି ପ୍ୟାଣ୍ଟ ପିନ୍ଧୁନ କ'ଣ ପାଇଁ ତମେ? ସେଇଠି ଖୋଲିକି ରଖିଦେଇଛ କ'ଣ ପାଇଁ? କାହିଁକି ଥଣ୍ଡା ଲାଗୁନି ତମକୁ? ସାଇ, ସାଇ କୁଆଡ଼େ ଯାଇଥିଲ? ଗାଁ ବୁଲିବାକୁ ଯାଇଥିଲା ସାଇ। ତ ଆସିଲେ ଏକୁଟିଆ, ତ ସେ ଏକୁଟିଆ ମାନେ ପଳାନ୍ତି ଗାଁକୁ, ବୁଲି ସାରିକିରି ଆସିବ। କ'ଣ ରନ୍ଧା ହଉଛି ସାଇ? କ'ଣ ରନ୍ଧା ହଉଛି? ସତ ସତିକା ରାନ୍ଧୁଛ? ତେଲ ତାୱାରେ କ'ଣ କରୁଛ? ମାଛ ଭାଜୁଛ? ଆଉ ହଁ, ମାଛ ରାନ୍ଧୁଛ। ହଉ, ଜଲ୍ଦି ଭାଜ, ପଖାଳ ଖାଇବା। କଣ ଭାତ ଖାଇବା? ହଁ, କ'ଣ ଖାଇବା? ତ ଏବେ ବାହାରିଲୁ ମାର୍କେଟ ଯିବା। ତ ଚାଲନ୍ତୁ ଯିବା। ଏବେ ବାଟରେ ଗାଡ଼ି ଷ୍ଟାର୍ଟ କରେ, ଗାଡ଼ି ଷ୍ଟାର୍ଟ ହଉନି, ଚାବି ଅନ୍ ହେଇନି, ତ ଗାଡ଼ି କ'ଣ ପାଇଁ ଷ୍ଟାର୍ଟ?
ମାର୍କେଟ। ସାଇ ବସିଛି ମୋ ପଛରେ, କ୍ୟାମେରାଟା ଆଗରେ ଥୁଆ ହେଇକିରି ଅଛି। ଧକ୍ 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 ହେଉଛି ସାଇ। ବାଟଟା ଖରାପ ଅଛି ଟିକେ। ତ ଆମ ଗାଁ ରାସ୍ତା ଏଇଟା, ସେଇ କୋଚିଲା ଜଙ୍ଗଲ। ମାର୍କେଟରେ କାମ ସାରି ଏଠି ମାନେ ସ୍ପେଶାଲ ପାନ ଭଙ୍ଗା ଚାଲିଛି ଆଜି ଖ୍ରୀଷ୍ଟମାସ ଡେରେ। ତ ପାନ ଦୁଇ ଜଣ ନେବା ସେଥିପାଇଁ ଛିଡ଼ା ହେଇଗଲୁ। ତ ଆଜି ପାଇଁ ମାନେ ସ୍ପେଶାଲ ନୁହଁ, ସବୁଦିନ ଭଙ୍ଗା ଚାଲିଛି ଏଇ ପାନ ଦୋକାନରେ। ବହୁତ ଭଲ ପାନ ଦୋକାନ ଏଠି ମିଳେ। ତ ଏଇଟା ମେନ୍ ରାସ୍ତା ଆଉ ସେପଟେ ଆମ ଘରକୁ ଯିବାକୁ ବାଟ। ଏଇଟା ହେଲା ରାମନଗର କ୍ଲବଟା, ସେଇଟା ଯେ ପାଚେରୀ ଦେଖାହେଉଛି ତା ଗେଟ୍। ତ ଏପଟରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନ, ତା ସାମ୍ନାରେ ପାନ ଦୋକାନଟା। ଏଇଟା ଭଲ ପାନ ମିଳେ ଏଠି। ତ ସେଥିପାଇଁ ଯେବେ ବି ମାର୍କେଟ ଆସୁ, ଏଇ ପାନ ଦୋକାନରେ ପାନ ଦୁଇଟା ଖାଇକିରି ଘରକୁ ଯାଉ। ବହୁତ ସ୍ପେଶାଲ ପାନ ମିଳେ ଏଠି। ତ ଆପଣ ବି ଆସିଲେ ରାମନଗର, ପାନ ଏଇଠୁ ଭାଙ୍ଗିକି ନେଇଯିବେ, ବହୁତ ଭଲ ପାନ।